ଆଜି ପୁରୀ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ନେହୁରୁ ଯୁବ କେନ୍ଦ୍ର ପୁରୀ ଆନୁକୂଲ୍ୟରେ ପଡୋଶୀ ଯୁବ ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ସଦର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସହିତ ତୁଳସୀ ପୃଷ୍ଟି, ଜୟଶଙ୍କର ଯୋଶୀ, ଡକ୍ଟର ଦେବାଶିଷ ତ୍ରିପାଠୀ, ପଦ୍ମଲାଭ ପଣ୍ଡା, ଅଶୋକ କୁମାର ପଣ୍ଡାଙ୍କ ସହିତ ଅନ୍ୟ ବିଜ୍ଞ ବ୍ୟକ୍ତିତ୍ୱ ମଞ୍ଚାସୀନ ରହି ଏହି ଆଲୋଚନା ଚକ୍ରରେ ମତବ୍ୟକ୍ତ କରିଥିଲେ। ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଥିଲେ କି ରାଜ୍ୟ ସରକାର ମହାବିଦ୍ୟାଳୟମାନଙ୍କରେ ରାଜନୀତି ବନ୍ଦ କରି ବହୁତ ବଡ଼ ଭୁଲ କରିଛନ୍ତି। କଲେଜମାନଙ୍କରୁ ଛାତ୍ରଛାତ୍ରୀମାନେ ରାଜନୀତି କରି କିଏ ବିଧାୟକ, କିଏ ସାଂସଦ, କିଏ ସରପଞ୍ଚ ହୁଅନ୍ତି, କିନ୍ତୁ ଏହାକୁ ବନ୍ଦ କରି ଯୁବ ସମାଜ ମଧ୍ୟରୁ ରାଜନୈତିକ ଜ୍ଞାନ ଦୂରେଇ ଦେଉଛନ୍ତି। ସେହିଭଳି ଅନ୍ୟ ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖି କହିଥିଲେ, ଯୁବ ସମାଜ ଆଗକୁ ଯିବାକୁ ହେଲେ ରାଜନୀତି ହେଉଛି ମୁଖ୍ୟ ପୃଷ୍ଠପୋଷକ, କିନ୍ତୁ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ତେଣୁ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ପରେ ପରେ ପୁରୀ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନକୁ ସମ୍ମାନିତ କରିବା ସହିତ ଆଗାମୀ ଦିନରେ ଯୁବ ସମାଜ କିଭଳି ସେବା ମନୋଭାବ ରଖି କାର୍ଯ୍ୟ କରିବେ ସେଥିପ୍ରତି ଗୁରୁତ୍ୱାରୋପ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦେବେନ୍ଦ୍ର ଆଚାର୍ଯ୍ୟ ପରିଚାଳନା କରିଥିବା ବେଳେ ନେହୁରୁ ଯୁବ କେନ୍ଦ୍ରର ଅଶୋକ କୁମାର ବେହେରା ପରିଚାଳନାରେ ସହଯୋଗ କରିଥିଲେ।
ॐ श्री गुरुभ्यो नमः। हरिः ॐ। ॐ अग्निर्ज्योतिर्ज्योतिर् अग्नि गुं स्वाहा। सूर्यो ज्योतिर्ज्योतिर् गुं स्वाहा। सूर्यो गुं स्वाहा। सूर्यो सूर्यो गुं ज्योतिर्गुं स्वाहा। ॐ श्री गुरुभ्यो नमः। हरिः ॐ। ॐ शन्नो मित्रः शं वरुणः शन्नो भवत्वर्यमा शन्नो इन्द्रो बृहस्पतिः शन्नो विष्णुरुक्रमः। वा प्रत्यक्षं ब्रह्म वदिष्यामि, ऋतं वदिष्यामि, सत्यं वदिष्यामि, तन्मा अवतु अवतु माम्।
କରତାଳି ଟିକେ ହଉ।
ଏପଟକୁ ଏପଟକୁ ଏପଟକୁ
ପରେ ପରେ ଆମ ବିଶ୍ୱବିଦ୍ୟାଳୟର ମ୍ୟାଡ଼ାମକୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବା ପାଇଁ ମୁଁ ପୁରୀ ଜିଲ୍ଲାର ପରେ ପରେ ଆମ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ବିଭାଗ ପରେ ପରେ ଆଜି ଆମ ସହିତ ଯିଏ ମୁଖ୍ୟ ବକ୍ତା ଭାବରେ ଯୋଡ଼ି ହୋଇଛନ୍ତି, ତା ପୂର୍ବରୁ ବର୍ତ୍ତମାନ ଜଗନ୍ନାଥଙ୍କର
ନମସ୍କାର।
ସେମାନେ ଟିକେ ଜଗନ୍ନାଥଙ୍କ ପାଖକୁ ଯିବେ ଏବଂ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ପୁରୀ ଜିଲ୍ଲାର ବିଧାୟକ।
ନମଃ। ॐ नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। वनस्पतिरसद्भूतं गन्धाढ्यां सुमनोहरम् आग्रे।
ସାର୍, ଟିକେ ଦେଖନ୍ତୁ।
ନେହୁରୁ ଯୁବ କେନ୍ଦ୍ର, ଯେଉଁଟାକି Ministry of Youth Affairs and ସ୍ପୋର୍ଟସର ଗୋଟିଏ ଅଟୋନମସ୍ ବଡି, ସେଇ ତାର କାର୍ଯ୍ୟକ୍ରମ କରିବାକୁ ସାର୍ ଅନୁମତି ଦେଇଛନ୍ତି। ତାପରେ ଆମ ଗଣରେ ଅଛନ୍ତି ଆମର ରିସୋର୍ସ ପର୍ସନ ଭାବରେ ଆମର ଯେଉଁ ଅଛନ୍ତି ଆମର ପ୍ରଫେସର ରମାକାନ୍ତ ମିଶ୍ର ସାର୍, ସେ ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି।
ଧନୀ ଆଉ ଗରିବ।
ପରବର୍ତ୍ତୀ ପର୍ଯ୍ୟାୟରେ ଆମ ସହିତ ମଞ୍ଚାସୀନ ଅତିଥି ଭାବରେ ଯିଏ ଅଛନ୍ତି ପ୍ରଫେସର।
ଉଦ୍ଦେଶ୍ୟ କ'ଣ ଥିଲା? ଉଦ୍ଦେଶ୍ୟ ଥିଲା ସମସ୍ତେ ଭଲରେ ରହିବେ, ଭଲ ଖାଇବେ, ଆରାମରେ ରହିବେ, ଖୁସିରେ ରହିବେ। କେମିତି ଗୋଟେ ଭାଇଚାରାର ସମାଜ ହବ, ଯୋଉଠିକି ଗରିବ ଆଉ ଧନୀ ଭିତରେ ତାରତମ୍ୟ ନଥିବ, ଫରକ ନଥିବ।
ସାର୍, ଦେଖନ୍ତୁ ଟିକେ।
ବର୍ତ୍ତମାନ।
ଏବେ ବି ଲୋକ ଚାଳ ଘରେ ଜରି ଟାଣିକିରି ଗାଁ ମାନଙ୍କରେ ଅଛନ୍ତି, ଆଉ ଧନୀ ଆଉ ଧନୀ ହେଇକି ଯାଇଛି, ଦେଖାଯାଉଛି ଏଗୁଡ଼ା ବି ସମାଜରେ।
ଏବଂ ମହିଳା ମଣ୍ଡଳକୁ ନେଇକି ଆମର ହେଉଛି ପରିବାର। ଆମେ ସେଇମାନଙ୍କୁ ନେଇକି କାର୍ଯ୍ୟକ୍ରମ କରୁ, ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ସାମିଲ ହୁଅନ୍ତି।
କ'ଣ କହିବେ ଆଜି କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଜି ପୁରୀ ଜିଲ୍ଲା ନେହୁରୁ ଯୁବ କେନ୍ଦ୍ର, ଭାରତ ସରକାରଙ୍କ ଯେଉଁ ସଂସ୍ଥା ଅଛି ଯୁବ ବ୍ୟାପାର ମନ୍ତ୍ରଣାଳୟ, ତାଙ୍କରି ଆନୁକୂଲ୍ୟରେ ଆଜି ଶ୍ରୀ ଜଗନ୍ନାଥ ସଂସ୍କୃତ ୟୁନିଭର୍ସିଟିରେ ପିଲାମାନଙ୍କୁ ନେଇ ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ମକ୍ ପାର୍ଲାମେଣ୍ଟ। ମାନେ ଆମର ପାର୍ଲାମେଣ୍ଟ କ'ଣ, ସିଷ୍ଟମ୍ କ'ଣ, ବିଧି ବ୍ୟବସ୍ଥା କେମିତି ଶାସନ ହେଉଛି, ତାର ବିଧି ବ୍ୟବସ୍ଥା କ'ଣ, ତାରି ଉପରେ ଆଜି ପିଲାମାନଙ୍କୁ ନେଇକରି ଗୋଟେ କାର୍ଯ୍ୟକ୍ରମ କରାଯାଇଛି। ଆମର 11 ଗୋଟି ବ୍ଲକରୁ ପ୍ରତିନିଧିମାନେ ଆସିଛନ୍ତି, ତାଙ୍କ ଭିତରେ କମ୍ପିଟିସନ୍ ବି ବହୁତ ଚାଲିଛି। ସେମାନେ ଶିଖିବା ଦରକାର ଆମ ଦେଶ କେମିତି ଗଢ଼ା ହେଲା, ପାର୍ଲାମେଣ୍ଟ କେମିତି ତିଆରି କରାହେଲା, ପାର୍ଲାମେଣ୍ଟରେ ବ୍ୟବସ୍ଥା କ'ଣ, କେମିତି ଲୋକ ନିର୍ବାଚିତ ହେଇକି ଯାଆନ୍ତି, ଆଇନ କେମିତି ତିଆରି ହୁଏ, ୟାରି ଉପରେ ବ୍ୟାପକ ଭାବରେ ଚର୍ଚ୍ଚା ହେଲା। ପିଲାମାନେ ବି ବହୁତ ଉତ୍ସାହିତ ସହକାରେ ଏଠି ଅଂଶଗ୍ରହଣ କଲେ ଏବଂ ବହୁତ ତା ଭିତରେ ପ୍ରତିଭା ବାହାରିଲେ, ଆଲୋଚନାରେ ଭାଗ ନେଲେ। କିନ୍ତୁ ଗୋଟିଏ କଥା ହେଲା, ଓଡ଼ିଶା ସରକାର ଆମର ଯେହେତୁ କଲେଜ କ୍ୟାମ୍ପସରେ ଇଲେକ୍ସନଟାକୁ ବନ୍ଦ କରିଦେଇଛନ୍ତି, ଛାତ୍ର ସଂସଦ ଯେଉଁଥିରେ ନେତୃତ୍ୱ ତିଆରି ହୁଏ, ଦୀର୍ଘ 12 ବର୍ଷ ହେଲା ଆଉ କଲେଜରେ ଇଲେକ୍ସନ ହେଉନି କି ନେତୃତ୍ୱ ବାହାରୁନାହାନ୍ତି, ଯଦ୍ୱାରା କି ଭଲ ନେତାଟିଏ ପାଇବା ଆଜିକାଲି ସମାଜରେ ବହୁତ କଷ୍ଟ। ଯାହା ପାଖରେ ପ୍ରତିଭା ଥିବ ସେ କଲେଜରେ ଜଣାପଡ଼ିଯିବ। ଆପଣ ଦେଖିବେ, ଦେଶ ସ୍ୱାଧୀନତାଠୁ ଆଜି ଯାଏଁକେ ବହୁତ ନେତୃତ୍ୱ କଲେଜ କ୍ୟାମ୍ପସରୁ ତିଆରି ହୁଅନ୍ତି। ତାଙ୍କର ନେତୃତ୍ୱ ନେବାର ଯେଉଁ ପରାକାଷ୍ଠା, ଯେଉଁ ପ୍ରତିଭା, ସେ ଜଣାପଡ଼ିଯାଏ, ସେ କଲେଜରୁ ବାହାରି ପଡ଼ନ୍ତି, ସେଇମାନେ ହିଁ ନେତୃତ୍ୱ ନିଅନ୍ତି, ଯେଉଁଟାକି ଆଜି ପୁରା ଅଭାବ ହେଇଯାଇଛି ସେଇଟା। ତେଣୁ ପିଲାମାନଙ୍କ ଆମ ଭିତରେ ଆଗ୍ରହ ନାହିଁ, କେହି ଆଉ କହୁନାହାନ୍ତି ଯେ ମୁଁ ନେତା ହେବି। ଆପଣ ଦେଖିବେ, ଯେଉଁ କାର୍ଯ୍ୟକ୍ରମକୁ ଯିବେ, ଯଦି ପଚାରିବ ତୁ ବଡ଼ ହେଲେ କ'ଣ ହେବୁ, ଛାତ୍ରକୁ ଯଦି ପଚାରିବ ତୁ ବଡ଼ ହେଲେ କ'ଣ ହେବୁ, ସମସ୍ତେ କହିବେ ଡାକ୍ତର ହେବି, ଇଞ୍ଜିନିୟର ହେବି, ଚାକିରି କରିବି, ପଇସା କମେଇବି। କେହି ଗୋଟିଏ ପିଲା ଆଜି ଯାଏଁ କହୁନାହାନ୍ତି ଯେ ମୁଁ ଗୋଟେ ନେତାଟିଏ ହେବି, ବିଧାୟକ ହେବି କି ସରପଞ୍ଚଟେ ହେବି, ନୋମିନେଟ୍ ହେବି କି ଦେଶ ସେବା କରିବି। ନେତୃତ୍ୱ ମାନେ ଲୋକଙ୍କ ମନରେ ଗୋଟେ ଅଛି ଯେ ନେତା ଗୁଡ଼ାକ ଚୋର, ଡକାୟତ ଟାଉଟର ହେଇଥିବେ, ଗୋଟେ ଏଇ ଛବିଟା ଜମା ଭଲ ନୁହଁ। ବହୁତ ଭଲ ନେତା ଅଛନ୍ତି, ବହୁତ ନେତୃତ୍ୱ ନେବାରେ ବହୁତ ସକ୍ଷମ ଲୋକ ବି ଅଛନ୍ତି, କିନ୍ତୁ ଯେଉଁ ମଞ୍ଚ ଯେଉଁଟାକି କଲେଜ ଭିତରୁ ବାହାରନ୍ତି ସେଇଟା ବନ୍ଦ ଅଛି, ଏହାର ମାନେ କିଛି ନାହିଁ।
ମୁଁ ନେହୁରୁ ଯୁବ କେନ୍ଦ୍ରର କାର୍ଯ୍ୟକ୍ରମ ସହାୟକ, ନେହୁରୁ ଯୁବ କେନ୍ଦ୍ର ପୁରୀର ଶ୍ରୀ ଅଶୋକ କୁମାର ବେହେରା।
ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ତ ଯୁବ ପ୍ରତିଭାମାନଙ୍କୁ ଯେଉଁଭଳି ସମ୍ମାନିତ କରାଗଲା, ତ ସମାଜସେବୀମାନଙ୍କୁ ସମ୍ମାନିତ କରାଗଲା, କ'ଣ କହିବେ ଆପଣଙ୍କ ଅନୁଷ୍ଠାନର?
ଆମେ ସମାଜ ସେବା ଆଉ ନେହୁରୁ ଯୁବ କେନ୍ଦ୍ରର ଯେଉଁ ଜେନେସିସ୍, ନେହୁରୁ ଯୁବ କେନ୍ଦ୍ରର ଯେଉଁ ମୂଳ ସିଦ୍ଧାନ୍ତ, ସେ ହେଉଛି ଗ୍ରାମ୍ୟ ଭିତ୍ତିକ ଯୁବ ସଂଗଠନ ଏବଂ ମହିଳା ମଣ୍ଡଳମାନଙ୍କୁ ସମ୍ପୃକ୍ତ ଏବଂ ସଶକ୍ତ କରିବା। ତେଣୁ ଆମେ ଯଦି ସେମାନଙ୍କୁ ସରାହନା ନ କରିବୁ, ସେମାନଙ୍କୁ ଯଦି ଆମେ ସମ୍ବର୍ଦ୍ଧିତ ନ କରିବୁ, ସେମାନଙ୍କ କାର୍ଯ୍ୟକ୍ରମକୁ ଯଦି ଆମେ ପ୍ରଶଂସିତ ତାଙ୍କୁ ନ କରିବୁ, ପୁରସ୍କୃତ ନ କରିବୁ, ତାହେଲେ ସେମାନେ ଆମକୁ ଦୂରେଇ ଯିବେ। ତେଣୁ ଏହାର ଉଦ୍ଦେଶ୍ୟ ଥିଲା ଯେ ଆମେ ଯେଉଁଠି ଯେଉଁଠି ମଞ୍ଚ ପାଉଛୁ, ସେଇଠି ଏଇ ୟୁଥ୍ କ୍ଲବ୍ ଯିଏ ଆମର ମେରୁଦଣ୍ଡ ନେହୁରୁ ଯୁବ କେନ୍ଦ୍ରର, ସେମାନଙ୍କୁ ଆମେ ଭୁଲି ନାହୁଁ। ତେଣୁ ସେମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ଥିଲା।
ପୁରୀରେ ଆହୁରି କେତେକ ୟୁଥ୍ କ୍ଲବ୍ ଅଛି, କେତେକ ଆଞ୍ଚଳିକ ସେବା ସଂଘଠାରୁ ଆରମ୍ଭ କରିକି ମାନବ ସେବା, ମାଧବ ସେବା, ଦୁନିଆ ୟୁଥ୍ କ୍ଲବ୍ ଥିଲାବେଳେ ସେମାନେ ଯେଉଁ ଅଣଦେଖା ରହୁଛନ୍ତି, କିନ୍ତୁ ଭଲ ଭଲ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆଗକୁ କିଭଳି ଆପଣ ସମ୍ମାନିତ କରିବେ ବୋଲି ଆଶା ରଖିଛନ୍ତି?
ପୁରୀରେ ବହୁତ ବଢ଼ିଆ ବଢ଼ିଆ ସଂଗଠନ କାମ କରୁଛନ୍ତି, କିନ୍ତୁ ଆମେ ସେମାନଙ୍କ ପାଖରେ ପହଞ୍ଚି ପାରୁନୁ। ସୀମିତ ସମ୍ବଳ, ନେହୁରୁ ଯୁବ କେନ୍ଦ୍ରରେ ଅର୍ଥର ବହୁତ ଅଭାବ ଏବଂ ଷ୍ଟାଫ୍ ବହୁତ ଅଭାବ। ତା ଭିତରେ ମଧ୍ୟ ଆମେ ଆମର ସ୍ୱେଚ୍ଛାସେବୀଙ୍କ ଦ୍ୱାରା ବହୁତ କ୍ଲବ୍, ପ୍ରତି 11ଟି ଯେଉଁ ବ୍ଲକ୍ ଅଛି, ଆମର 400ରୁ କ୍ଲବ୍ ଆମ ପୁରୀ ଜିଲ୍ଲାରେ ଅଛନ୍ତି। ଆମେ ସେମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ମୁଁ ଆପଣଙ୍କ ସହିତ ସହମତ, ଅନେକ କାର୍ଯ୍ୟକ୍ରମ ଆଗକୁ ଅଛି ଏବଂ ଆମେ ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କ ପାଖରେ ରିଚିଂ ଆଉଟ୍ କରିବୁ, ପହଞ୍ଚିବୁ ତାଙ୍କ ପାଖରେ। ଆଶା କରୁଛି ଆମେ ଖୁବ୍ ଶୀଘ୍ର ଆହୁରି ବେଶୀ ବେଶୀ ଅର୍ଗାନାଇଜେସନ୍ ସହିତ ଜଡ଼ିତ ହେବୁ।
ସମାଜ ସେବାରେ ଭାଗ ନେବା ପାଇଁ ଆଜିକାଲିର ଯୁବକ ଯୁବତୀମାନଙ୍କୁ କିଭଳି ଆହ୍ୱାନ କରିବେ ଯୁବ ସମାଜକୁ?
ବର୍ତ୍ତମାନ ସମାଜ ଯୁଆଡ଼କୁ ଯାଉଛି, ରାଜନୀତି ଯୁଆଡ଼କୁ ଯାଉଛି, ବର୍ତ୍ତମାନ ସମସ୍ତେ ବ୍ୟକ୍ତିକେନ୍ଦ୍ରିକ ହୋଇ ଚାଲିଛନ୍ତି। Man is a social animal, ମଣିଷ ଗୋଟେ ସାମାଜିକ ପ୍ରାଣୀ। ସେଇ ଯେଉଁ ସିଦ୍ଧାନ୍ତଟି ଧୀରେ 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 ସେଟା ଧୀରେ ଧୀରେ ତାର ମାନେ ତାର କ୍ଷୟ ଘଟୁଛି। ମୁଁ ଭାବୁଛି ଯେ ସମୟ ଆସିଛି ଆମ ସମସ୍ତଙ୍କୁ ଗୋଟେ ସଂଗଠିତ ଭାବରେ ଆମକୁ ସମାଜ ସେବାଟାକୁ ବଞ୍ଚେଇକି ରଖିବାକୁ ପଡ଼ିବ, ନହେଲେ ଏ ସମାଜ ଆଗକୁ ଯାଇପାରିବନି। ତେଣୁ ଏ ମୂଲ୍ୟବୋଧ ଭିତ୍ତିକ ସମାଜ ହେବା ଦରକାର। ଖାଲି କମର୍ସିଆଲ ମାଇଣ୍ଡେଡ଼ ବା ସେଲ୍ଫ ସେଣ୍ଟର, ନିଜ ସ୍ୱାର୍ଥ ଦେଖିଲେ ହେବ ନାହିଁ। ଆମକୁ ସମାଜ ସେବାକୁ ଯେମିତି ହେଲେ ବଞ୍ଚାଇବାକୁ ପଡ଼ିବ ଆଉ ନେହୁରୁ ଯୁବ କେନ୍ଦ୍ର ସେଥିପାଇଁ ସବୁବେଳେ ପ୍ରୟାସରତ।
ଧନ୍ୟବାଦ।
ସବୁ କାର୍ଯ୍ୟକ୍ରମରେ ଆମ ସହିତ ସହଯୋଗ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।